ଜୟ ଜଗନ୍ନାଥ, ସୁକାନ୍ତି ଓଡ଼ିଆ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ମାଛର ଗୋଟେ ସୁନ୍ଦର ରେସିପି ନେଇକି ଆସିଛି, ଯେଉଁଟା ଆପଣମାନେ ଗୋଟେ ଥର ଖାଇଲେ ବାରମ୍ବାର ଖାଇବାକୁ ମନ କରିବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଗ୍ରାଇଣ୍ଡର ଜାର୍ ନେବା ଆଉ ସେଥିରେ ଆମେ ସୋରିଷ ନେବା। ମନେ ରଖିବେ, ସୋରିଷକୁ ଗୋଟେ ଘଣ୍ଟା ଭେଦେଇକି ନେବେ। ଯଦି ଆପଣମାନେ ଡାଇରେକ୍ଟ ସୋରିଷ ନେବେ, ତାହେଲେ ସେ ଏତେ ପ୍ଲେନ୍ ହେବନି। ଭେଦେଇକି ସୋରିଷ ନେଲେ ସୋରିଷ ପ୍ଲେନ୍ ହୋଇଥାଏ। ଏବେ ଏଥିରେ ଆମେ 10ରୁ 12 ପାଖୁଡ଼ା ରସୁଣ ପକାଇବା। ଗୋଟେ କଟା ଟମାଟୋ ନେବା। ମୁଁ ଏଠି ଗୋଟେ ଚେନା ପିଆଜ ନେଇଛି। ସବୁବେଳେ ପିଆଜର କ୍ୱାଣ୍ଟିଟି କମ୍ ଆଉ ରସୁଣର କ୍ୱାଣ୍ଟିଟି ଅଧିକ ନେବେ। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇ ଏହାକୁ ଚିକଣ କରି ବାଟି ନେବା। ଦେଖନ୍ତୁ, ମସଲା ପୁରା ପ୍ଲେନ୍ ହୋଇଛି। ଏବେ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ ଗରମ ହେଲା ପରେ ସେଥିରେ ଆମେ ସୋରିଷ ତେଲ ଦେବା। ସବୁବେଳେ ମାଛ ପାଇଁ ସୋରିଷ ତେଲ ହିଁ ୟୁଜ୍ କରିବେ। ତେଲ ପୁରା ଗରମ ହେଲା ପରେ ସେଥିରେ ଆମେ ଲଙ୍କା ପକାଇବା। ଲଙ୍କା ପୁରା ହେଲା ପରେ ଆମେ ଅଧ ଚାମଚଠୁ କମ୍ ଜିରା ପକାଇବା। ଜିରାକୁ ପୁରା ଫୁଟିବା ପାଇଁ ଛାଡ଼ିବା। ଜିରା ଲଙ୍କା ହେଲା ପରେ ଆମେ ଏଥିରେ ବଟା ମସଲା ଦେବା। ଏବେ ଆମେ ଟମାଟୋ ଆଡ଼୍ କରିବା। ମୁଁ ଏଠି ଗୋଟେ କଟା ଟମାଟୋ ନେଇଛି। ଗୋଟେ ଟମାଟୋ ବାଟିଛି ଆଉ ଗୋଟେ ଟମାଟୋ କଟା ନେଇଛି। ଏବେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ଏସବୁକୁ ଭଲ ଭାବରେ ମିକ୍ସ କରିବା। ଏବେ ଏଥିରେ ଖଣ୍ଡେ ଆମ୍ବୁଲ ପକାଇବା। ଟମାଟୋ ପୁରା ନରମ ହେଲା ପରେ ଏଥିରେ ଏବେ ଆମେ ଗୋଟେ ଗ୍ଲାସ୍ ପାଣି ଦେବା। ମନେ ରଖିବେ, ସୋରିଷକୁ ଜମା ବି ବେଶୀ ସମୟ ଜାରିବେନି। ପାଣି ପୁରା ଫୁଟିଲା ପରେ ଆମେ ସେଥିରେ ଭଜା ମାଛ ପକାଇବା। ଯଦି ଆପଣମାନେ ମାଛ ଭଜା ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ପୂର୍ବ ଭିଡ଼ିଓରେ ଯାଇକି ଦେଖିପାରିବେ। ଏବେ ଏସବୁକୁ ଆମେ 5 ମିନିଟ୍ ପାଇଁ ଘୋଡ଼ାଇ ଦେବା। ଏବେ ଲାଷ୍ଟରେ ଘର ତିଆରି ଜିରା ଗୁଣ୍ଡ ପକାଇବା। ସୋରିଷ ମସଲାର ଟେଷ୍ଟକୁ ବଢ଼ାଇବା ପାଇଁ ଲାଷ୍ଟରେ କଞ୍ଚା ସୋରିଷ ତେଲ ଦେବା। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।